Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଆଗରୁ ଆମେ ଆୟତ ଘନାକାର ବସ୍ତୁ, ସମଘନାକାର ବସ୍ତୁ, ସିଲିଣ୍ଡର, ଗୋଲକ ଏବଂ କୋନ୍ ବିଷୟରେ ଧାରଣା ପାଇଛେ। ତାହେଲେ ଆମେ ଆଜି ଦିଆଯାଇଥିବା ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ତାହେଲେ ଆମେ ଲେଖିବା ପିଲାଏ। ଦେଖ, ଏଇ ବସ୍ତୁଟି ହେଲା ସମଘନାକାର ବସ୍ତୁ। ଏହାର ପାର୍ଶ୍ୱ ସଂଖ୍ୟା ହେଲା 6। ହେଲା, ଧାର ସଂଖ୍ୟା 12। 12ଟି ଧାର ଅଛି, ଆମେ ଆଗରୁ ଜାଣିଛୁ। ଶୀର୍ଷ ସଂଖ୍ୟା 8 ହେଲା। ତାପରେ ଦେଖ, ଏହା ଗୋଟିଏ ସିଲିଣ୍ଡର ଆକୃତିର। ଏହାର ପାର୍ଶ୍ୱ ସଂଖ୍ୟା ଦେଖ, 1, 2 ଆଉ 3, ତିନି ପ୍ରକାର ଇଏ ରହିପାରିବ। ଧାର ସଂଖ୍ୟା 1 ଆଉ 2, ଶୀର୍ଷ ସଂଖ୍ୟା, ଏହାର ଶୀର୍ଷ ନାହିଁ। ହେଲା, ଶୀର୍ଷ ସଂଖ୍ୟା ନାହିଁ। ଏହା ହେଉଛି ଗୋଲକ। ଫୁଟବଲକୁ ଗୋଲକ ଆକୃତିରୁ କୁହାଯାଏ। ଫୁଟବଲ ହେଉଛି ଗୋଟିଏ ଗୋଲକ ଆକୃତିର। ଏହାର ପାର୍ଶ୍ୱ ସଂଖ୍ୟା କେବଳ ଗୋଟିଏ ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ବି ନାହିଁ। ତାହେଲେ ଦେଖ, ଏଇଟା ଏଇ ଯେଉଁ କୋନ୍ ଆକୃତିର ମିସ୍ତ୍ରୀର ଯେଉଁ ତାର ମିସ୍ତ୍ରୀର ଏହିପରି ଜିନିଷଟିଏ ମିସ୍ତ୍ରୀ ରଖିଥାଏ। ହେଲା, ଏଇଟା କୋନ୍ର ପାର୍ଶ୍ୱ ସଂଖ୍ୟା ଦେଖ, ଏଇଟା ଗୋଟିଏ ପାର୍ଶ୍ୱ ଏହିପରି ଭାବରେ ରହିପାରେ ଏବଂ ଏଇଟା ଗୋଟିଏ ପାର୍ଶ୍ୱ ସଂଖ୍ୟା ହେଲା 2। ଧାର ସଂଖ୍ୟା, ଏଇଟା ଗୋଟେ ଧାର 1, ଶୀର୍ଷ ସଂଖ୍ୟା ମଧ୍ୟ 1। ହେଲା, ଏଇଟା ଗୋଟେ ଇଟା ହେଉଛି ଗୋଟିଏ ଆୟତ ଘନାକାର ବସ୍ତୁ। ସମଘନାକାର ବସ୍ତୁ ଭଳି ଏହାର ମଧ୍ୟ ପାର୍ଶ୍ୱ ସଂଖ୍ୟା 6, ଧାର ସଂଖ୍ୟା 12 ଏବଂ ଶୀର୍ଷ ସଂଖ୍ୟା 8। ହେଲା ପିଲା, ତାହେଲେ ଏହାକୁ ତୁମେ ମନେ ରଖିବ। ତାପରେ ଆମେ ଆଗକୁ ଦେଖିବା। ଉତ୍ତର ଲେଖ। କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? ଗୋଲକର ଶୀର୍ଷ ନାହିଁ ପିଲାଏ, ଗୋଲକର ଶୀର୍ଷ ନାହିଁ। ତାହେଲେ ଆମେ ଏଠି ଗୋଲକ ଲେଖିବା। ଗୋଲକ। କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି? ହେଲା ପିଲାଏ, ଆମେ ଦେଖିବା କେଉଁ ଘନ ବସ୍ତୁର ଗୋଟିଏ ଧାର ଅଛି। ଧାର, ହଁ, ଦେଖ, କୋନ୍ର ଗୋଟିଏ ଧାର ଅଛି। କୋନ୍ର ଗୋଟିଏ ଧାର ଅଛି। କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ ଅଛି ପିଲାଏ? ଆମେ ଦେଖିବା ତିନୋଟି ପାର୍ଶ୍ୱ, ପାର୍ଶ୍ୱ ସଂଖ୍ୟା ତିନୋଟି। ଦେଖ, ସିଲିଣ୍ଡର ହେଲା, ତାହେଲେ ସିଲିଣ୍ଡରର ତିନୋଟି ପାର୍ଶ୍ୱ ଅଛି, ସିଲିଣ୍ଡର। କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? କେବଳ ଗୋଟିଏ ପାର୍ଶ୍ୱ ଅଛି। ଦେଖ, ଫୁଟବଲ ମାନେ ଗୋଲକର ଗୋଟିଏ ପାର୍ଶ୍ୱ ଅଛି। କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? ଆମେ ଦେଖିବା ପିଲାଏ, ଗୋଟିଏ ଶୀର୍ଷ। ଦେଖ, କୋନ୍ର ଗୋଟିଏ ଶୀର୍ଷ ଅଛି। କୋନ୍ ହେଲା। କେଉଁ ଘନବସ୍ତୁର ଉଭୟ ବକ୍ରତଳ ଓ ସମତଳ ଅଛି? ଦେଖ ପିଲାଏ, ବକ୍ରତଳ ମଧ୍ୟ ଅଛି ଆଉ ସମତଳ ମଧ୍ୟ ଅଛି। ଦେଖ, ସିଲିଣ୍ଡରର ଏହାର ମଧ୍ୟ ଏହା ଗଡ଼ି ମଧ୍ୟ ରହିପାରିବ ଆଉ ଏମିତି ଠିଆ ହେଇକରି ମଧ୍ୟ ଏମିତି ରହିପାରିବ, ଏହାକୁ ପକେଇକି ମଧ୍ୟ ରହିପାରିବ ସିଲିଣ୍ଡର। କୋନ୍ ମଧ୍ୟ ହେବ କେଉଁ କେଉଁ ଘନବସ୍ତୁର ହେଲା। ତାହେଲେ କୋନ୍ ଓ ସିଲିଣ୍ଡର, କୋନ୍ ଆଉ ସିଲିଣ୍ଡର। ହେଲା। କେଉଁ ଘନବସ୍ତୁର କେବଳ ସମତଳ ଅଛି? ଦେଖ ପିଲା, କେଉଁ ଘନବସ୍ତୁ କେବଳ ସମତଳ? ଇଟା, ଆୟତାକାର ଘନବସ୍ତୁ, ସମଘନାକାର ବସ୍ତୁ। ତାହେଲେ ଆମେ ଲେଖିବା ଇଟା ଗୋଟିଏ କେଉଁ ଘନବସ୍ତୁ, ମାନେ ଇଟା ହେଲା ଲୁଡୁ ଗୋଟି, ମାନେ ଆୟତାକାର ଲୁଡୁ ଗୋଟି। କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଓ ଗୋଟିଏ ସମତଳ ଅଛି? ଏଇଟା ହେଉଛି କୋନ୍। ଦେଖ ପିଲା, କୋନ୍ର ଗୋଟିଏ ବକ୍ରତଳ ଆଉ ଗୋଟିଏ ସମତଳ। କୋନ୍ଟା ଦେଖ ଏହିପରି ଭାବରେ ରହିପାରିବ। ଏଇଟା ହେଉଛି ତାର ଗୋଟିଏ ବକ୍ରତଳ, ଏମିତି ଗଡ଼ି କରି ରହିପାରିବ, ଆଉ ଏଇଟା ହେଉଛି ସମତଳ। ବୁଝିଲ? ବୁଝିହେଲା ନା ନାଇଁ ପିଲାଏ? ଦେଖ, କୋନ୍କୁ ଆମେ ଦେଖିବା। ଦେଖ, ଧରାଯାଉ ଏଇଟା ଗୋଟେ ହେଲା କୋନ୍। ଏଇ କୋନ୍ଟି ଆମେ କୋନ୍କୁ ଦେଖିବା। ଦେଖ, ଆଗରୁ ଆମେ କୋନ୍ ଦେଖିଛୁ। ଦେଖ, କୋନ୍ଟି ଦେଖ ଏହିପରି ଭାବରେ ଭୂମିରେ ରହିପାରିବ ଆଉ ଏହିପରି ଭାବରେ ଗଡ଼ିକି ମଧ୍ୟ ଭୂମିରେ ରହିପାରିବ। ହେଲା, ଏହିପରି ଭାବରେ ଭୂମିରେ ଗଡ଼ିକି ରହିପାରିବ ଆଉ ଏହିପରି ଭାବରେ ମଧ୍ୟ ରହିପାରିବ। ତାହେଲେ ଦୁଇଟି ଏହାର ପାର୍ଶ୍ୱ। ବୁଝିପାରିଲ ପିଲାଏ? ତାହେଲେ ଆମେ ଲେଖିବା କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଓ ଗୋଟିଏ ସମତଳ କୋନ୍ ହେବ। ତାହେଲେ ଦେଖ, ଗୋଟିଏ ସମତଳ, ଗୋଟିଏ ସମଘନ, ଆୟତଘନ, କୋନ୍ ଓ ଗୋଲକ ଓ ସିଲିଣ୍ଡରର ଚିତ୍ର ଅଙ୍କନ କର। ବୁଝିଲ ପିଲାଏ? ତୁମେ ଗୋଟିଏ ସମଘନ, ଆୟତଘନ, କୋନ୍, ଗୋଲକ ଓ ସିଲିଣ୍ଡରର ଚିତ୍ର ଅଙ୍କନ କରିବ। ତାହେଲେ ଆମେ ଦେଖିବା, ଅଙ୍କନ କରିବା ଗୋଟିଏ ସମଘନ। ସମଘନ ଆମେ କିପରି ଅଙ୍କନ କରିବା ପିଲାଏ?
ଆମେ ଏକ ନିର୍ଦ୍ଦିଷ୍ଟ ମାପ ନେଇ ଆମେ ଅଙ୍କନ କରିବା। ଧର ଏଇଟା ଗୋଟେ ଦେଖ, ଏମିତି ଯେତିକି ଆମେ ମାପ ନେବା କଥା ସେମିତି ନେବା। ଏଇଟା ଦେଖ, ଆମେ ସ୍କେଲ୍ ଦ୍ୱାରା କରିବା, ସ୍କେଲ୍ ଦ୍ୱାରା ମାପ କରିବା। ଏଇଟା ହେଲା ଗୋଟେ ସମଘନ। ଏହାର ପ୍ରତ୍ୟେକ ଏଇ ଯେଉଁ ଧାର ଅଛି, ଧାରର ଦୂରତା ସମାନ ହେବ। ତୁମେ ସ୍କେଲକୁ ନାପି ଏହିପରି ଭାବରେ ଚିତ୍ର ତିଆରି କରିବ। ଆୟତଘନ, ଆୟତଘନ ଆମେ ଇଟା ଆକୃତିର ଗୋଟିଏ ଚିତ୍ର କରିବା ଏହିପରି ଭାବରେ। ପିଲା, ଏଇଟା ଗୋଟେ ଆୟତଘନର ଚିତ୍ର। ତାପରେ ହେଲା କୋନ୍। କୋନ୍କୁ ଆମେ ଏହିପରି ଭାବରେ ଚିତ୍ର କରିବା। ଦେଖ, କୋନ୍ଟା ଏମିତି ହେଲା, ଏମିତି ହେଲା। ତାପରେ ଏଠି ଆମେ ବଙ୍କେଇକି ଚିତ୍ର କରିବା, ବୁଝିଲ? ଏଠି ବଙ୍କେଇକି ଗ୍ଲାସ୍ ଭଳିଆ ଆମେ ଏମିତି କରିବା। କୋନ୍ ଏଇଟା। ବୁଝିଲ? ତାପରେ ଗୋଲକ। ଗୋଲକ ଆମେ ପୁରା ଗୋଲଟିଏ ଆମେ କରିବା, ଏମିତି ଗୋଟେ ଗୋଲଟିଏ। ଏମିତି ଗୋଟେ ଗୋଲ, ଏଇଟା ହେଇଯିବ ଗୋଲକ। ଆଉ ଗୋଟେ ସିଲିଣ୍ଡର। ସିଲିଣ୍ଡରକୁ ଆମେ ଏହିପରି ଭାବରେ ଆମେ କରିବା ସିଲିଣ୍ଡର। ଏଇଟା ହେଲା ଗୋଲକ, ଏଇଟା ହେଲା ସିଲିଣ୍ଡର। ଏଇଟା ହେଲା ସିଲିଣ୍ଡର। ଏଇଟା ହେଲା ଗୋଲକ। ହେଲା ପିଲାଏ, ଏହିପରି ଭାବରେ ତୁମେ ବିଭିନ୍ନ ପ୍ରକାର ଘନ ବସ୍ତୁର ଚିତ୍ର ଅଙ୍କନ କରିପାରିବ। ହେଲା ପିଲାଏ, ଆମେ ବିଭିନ୍ନ ପ୍ରକାର ଘନ ବସ୍ତୁ ବିଷୟରେ ଶିଖିଲେ। ତାହେଲେ ଆମେ ଦେଖ, ବିଭିନ୍ନ ପ୍ରକାର ଘନ ବସ୍ତୁର ଆକୃତିକୁ ମଧ୍ୟ ଆମେ ଦେଖିବା। ଦେଖ, ଏଇଟା ହେଲା ଗୋଟିଏ ତ୍ରିଭୁଜ। ଏଇଟା ଦେଖ କେମିତି କେତେ ଗୁଡ଼ିଏ ଚିତ୍ର। ଏଇଟା ଦେଖ ଗୋଟିଏ ଆକୃତି। ତାହେଲେ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଏହିସବୁ ପ୍ରଶ୍ନମାନଙ୍କର ଉତ୍ତର ଏହିପରି ଭାବରେ ତୁମେ ନିଜ ପାଠ ବହିରେ କରିବ। ହେଲା ପିଲାଏ,